ଭାଇ, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପୋଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଗେଡି ଝିଅର ତ ଆଜ୍ଞା ଦୁଃଖ କାହାଣୀ, ଗେଡି ଝିଅର ତ ଆଜ୍ଞା ଦୁଃଖ କାହାଣୀ, ସେମାନେ ତ ଆଜ୍ଞା ସବୁଠୁ ବଡ ଚୋରଣୀ। ଭାଇ, ସାବନୀ ଝିଅ ତ ଭାରି ସୁନ୍ଦରୀ, ଯେତେ ସବୁ ସାବନୀ ଝିଅ ଥିବେ ଭାରି ଖୁସି ହଉଥିବେ। ଯିବା, ସାବନୀ ଝିଅ ତ ଭାରି ସୁନ୍ଦର, ପଟନ୍ତିନି ଆଜ୍ଞା ତାଙ୍କ ବେଶୀ ନଖରି। ଆଉ ଗୋରୀ ଝିଅ କଥା କଣ କହିବି ଆଜ୍ଞା, ଯେତେ ଗୋରୀ ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ହାୟ ତୁ ନାରୀ, ହାତରେ ଚାଇନା ମୋବାଇଲ ଧରି ଆମ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ। ଖାଲି ସେତିକି ନୁହଁ ଆଜ୍ଞା, ଟୋଟାଲ ଝିଅ ଜାତି ଗୋଳି ବିଛୁଆତି, କେହି ତ ନୁହେଁ ଭଲ। ଟୋଟାଲ ଝିଅ ଜାତି ଗୋଳି ବିଛୁଆତି, କେହି ତ ନୁହେଁ ଭଲ। ଭାଇ, ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ। ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ନେଇ ଆସୁଛୁ ଗୋଟେ ଫରମାଇଶର ଗୀତ। ପ୍ରତି ରହିବ, ଲାଲସା ଟିକେ ରହିବ, ହବ କି ନାଇଁ? ସେଥିପାଇଁ କହୁଛି ଭାଇ, ଗାଈ ରଖିଲେ କେତେ ଟେନସନ ଜାଣିଛନ୍ତି ମ୍ୟାଡାମ? ଜାଣିଛନ୍ତି ଗାଈ ରଖିଲେ କେତେ ଟେନସନ?
କଣ?
ପାଳ ନଡା ଦବ କିଏ, ଗୁହାଳ ଗୋବଳ କରିବ କିଏ? ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜିକାଲି ଝିଅମାନଙ୍କ କଥା। ବାହାଘର ପ୍ରସ୍ତାବ ପଡିବ, ଯଦି ଗାଈ ଗୁହାଳ ଥବ ମନା କରିଦେବେ, ହାତ ଖରାପ ହେଇଯିବ, ରାଜି ହେବେ। ସେଥିପାଇଁ
ତମେ ନିଜେ କରୁନ, କିଛି କରିବେନି, କ୍ଷୀର ପିଇବାକୁ ପ୍ରବଳ ଇଚ୍ଛା ନାଇଁ?
ଟୋକାମାନେ ତ କ୍ଷୀର ପିଇବେ, ଗାଈ ଯେହେତୁ ପାଳିବେ କ୍ଷୀର ତ ନିହାତି ପିଇବେ। ସେଥିପାଇଁ କହୁଛି ଭାଇ, ଆଜିକାଲି ଝିଅଙ୍କ କଥା କହିଲେ ନ ସରେ। ଭାଇ, ବଜାରରେ ତ ଏବେ 25 ଟଙ୍କାରେ ଓମ୍ଫେଡ କ୍ଷୀର ମିଳୁଛି, ଏଭଳି ଦେଶୀ ଗାଈଙ୍କୁ କିଏ ପଚାରେ?
ଓ, ତୁ ଦେଖିକି ଜଣା ପଡୁଛି ପଛରେ ରହିଯିବ, ବୁଝିଲ?
ଆଗଟା କଣ କହୁନ?
କହିଦଉଛି ତମକୁ ମେନ୍ କରି ଭାଇ, ଠିକଣା ନଥିବା ବାରମୁଲା ତମେ ଏଠି ସେଠି ରାତି କାଟୁଛ।
ହଁ, ଆଚ୍ଛା,
ଠିକଣା ନଥିବା ବାରମୁଲା ତମେ ଏଠି ସେଠି ରାତି କାଟୁଛ। ହେଇଟି ଧନ ଓମଫେଡ କ୍ଷୀରରେ କାମ ଚଳେଇ ଦଉଛ, ସେଇଥିପାଇଁ ଦୁର୍ବଳ ଦୁର୍ବଳ ଲାଗୁଛ।
ଅଛି।
ଆଉ
ମାନୁଛୁ ଆମେ ଦୁର୍ବଳ, ତମେ ସବଳ। ମାନୁଛୁ ଆମେ ଦୁର୍ବଳ, ତମେ ସବଳ। ହେଲେ ଗୋଟେ କଥା ଜାଣିନ ମ୍ୟାଡମ, ଆମ ପାଦ ଛୁଇଁଲେ ତମ ମଙ୍ଗଳ, ତମେ ମାଟି ହେଲେ ଆମେ ଶାବଳ, ତମେ ଚାଷ ଜମି ଆମେ ଲଙ୍ଗଳ, ତମେ ଆମକୁ କହୁଛ ଦୁର୍ବଳ।
ଜଣା ପଡୁଛି କିଏ ଦୁର୍ବଳ କିଏ ସବଳ, ଦେଖିକି ତ ଜାଣିପାରୁଥିବେ।
ଟୋକା ଦୁର୍ବଳ ହେଲେ ଖେଳ ପ୍ରବଳ।
ହଁ, ଜଣା ପଡୁଛି ଟୋକା ମାନଙ୍କର କେତେ ଖେଳ।
ନିହାତି ତ
ଚିଲଉଛ, ମୁଁ ବି କହିବି ଭାଇ, ଶାଢୀ ଶଙ୍ଖା ପିନ୍ଧି ବୋହୂ ହେଇଗଲେ ଅଧିକ କଣ ମିଳିବ?
କିଛି ମିଳିବନି।
ନାଇଁ, ଶାଢୀ ଶଙ୍ଖା ପିନ୍ଧି ବୋହୂ ହେଇଗଲେ ଅଧିକ କଣ ମିଳିବ? ଆଜିକାଲି ତ ବଜାରରେ ଟ୍ରାକ୍ଟର ଭଡାରେ ମିଳୁଛି, ଏମିତି ବଳଦ କାହିଁକି ବାନ୍ଧିବ?
ମ୍ୟାଡମ ପୁରା ଜଖମ କଥାଟା କହିଛନ୍ତି, ପୁରା ହାର୍ଟକୁ ବାଜିଛି, ହବ ନା ନାଇଁ ଭାଇ? ଚିନ୍ତା କରନ୍ତୁ, ଟ୍ରାକ୍ଟର ଲଙ୍ଗଳା ବଳଦ ଲଙ୍ଗଳ ଭିତରେ ଫରକ ଅଛି ନା ନାଇଁ? ନିହାତି ଅଛି। ତ ମ୍ୟାଡମ ବୁଝିଦବା ଭାଇ, ଟ୍ରାକ୍ଟର ଲଙ୍ଗଳ ଯେତେ ଗିଅର ପକା ଉପରେ ଘଷିକି ଯିବ, ଯିବ କି ନାଇଁ? ଭାଇ, ଟୋକା ମାନଙ୍କ ପାଟି ଶୁଭୁନି ଆଉ। ଭାଇ, ଟ୍ରାକ୍ଟର ଲଙ୍ଗଳ ଯେତେ ଗିଅର ପକା ଉପରେ ଘଷିକି ଯିବ, ହେଲେ ବଳଦ ଲଙ୍ଗଳ ଟିକେ ଆଣ୍ଠେଇ ପଡିବ, ପୁରା ହାତେ ଯାଏ ପଶିଯିବ, ହଁ କି ନାଇଁ? ସେଥିପାଇଁ କହୁଛି
ଏଇନେ ଲାଗିଲା ଟୋକା ମାନେ ଅଛନ୍ତି।
ଟୋକା ମାନେ ଅଛନ୍ତି,
ଗରମରେ କଣ ଗ୍ଲୁକୋଜ ଫ୍ଲୁକୋଜ ପିଇକି ଆସିନ? ଏମିତି କଣ ପୁରା ହାତ ବାନ୍ଧିକି ବସିଛ? ଗରମ ହଉଛି କି ଟୋକା ମାନଙ୍କୁ ଗରମ?
ଆସୁଛନ୍ତି ନିହାତି।
ହଉ।
ସେଇଥିପାଇଁ କହୁଛି ଭାଇ, ଏ ଝିଅ ମାନଙ୍କର କି ଗୁଣ ଗାଇବେ, ମାନେ ଗୋଟେ ଗୋଟେ ରଫ ଖାତା। ଏ ଝିଅ ମାନଙ୍କର କି ଗୁଣ ଗାଇବେ, ମାନେ ଗୋଟେ ଗୋଟେ ରଫ ଖାତା। ଭାଇ, ଯିଏ ପାଇଲା ସେ ସେତେ ଗାରେଇଲା, ମା ଜାଣିପାରୁନି କିଏ ଏ ପିଲାର ବାପା।
ହଁ, ଝିଅ ମାନଙ୍କର ଗୁଣ ଅଛି, ଆଉ ତମ ଟୋକା ମାନଙ୍କର କଣ କିଛି ଗୁଣ ଅଛି?
କଣ ଅଛି ଟିକେ କୁହ।
କିଛି ନାହିଁ। ଏ ପୁଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟେ ପୁରୁଣା ସ୍କୁଟର ଗାଡି।
ସତ କଥା,
ଏ ପୁଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟେ ପୁରୁଣା ସ୍କୁଟର ଗାଡି। ଭାଇ, ଠିକ ଟାଇମରେ ଏମାନେ ଷ୍ଟାର୍ଟ ହେବେନି, ଖାଲି ଛାଡୁଥିବେ ବଡ ରଡି।
ଟୋକା ମାନଙ୍କର କାମ ସେଇଆ। ଟୋକା ଟିକେ ରଡି ନଥିଲେ ଭଲ ଲାଗିବନି। ଭଲ ଲାଗିବ କି? ଗୋଟେ ଜୋରରେ ରଡି ହେଇଯାଉ।
ଖାଲି ସେତିକି, ଆଉ କିଛି ନାହିଁ।
ଠିକ, ସେଇଥିପାଇଁ କହୁଛି। ଆଚ୍ଛା ମ୍ୟାଡମ, ସ୍କୁଟର ପଛରେ ବସିଛନ୍ତି କେମିତି ଜାଣିବେ ତା ମଜା?
ନା, ଇଣ୍ଟରେଷ୍ଟ ନାହିଁ, ଇଣ୍ଟରେଷ୍ଟ ତ ନାହିଁ।
ଟୋକା ମାନଙ୍କୁ ପଚାରନ୍ତୁ, ସ୍କୁଟର ଯୋଉମାନେ ଚଲେଇଛନ୍ତି ସେମାନେ ଜାଣିଛନ୍ତି ସ୍କୁଟର ମଜା। ଭାଇ, ସ୍କୁଟର ପଛରେ ଗୋଟେ ଛୋଟ ସ୍ପ୍ରିଙ୍ଗ ଲାଗିଥିବ, ହମ୍ପସ ଦେଖିକି ବ୍ରେକ୍ କରିଦବ, ମ୍ୟାଡମ ପଛରେ ବସିତେ ବାଡେ ହେଇଯିବ। ଯୋଉ ମଜା ଯିଏ ଚଲେଇଛି ସେଇ ଜାଣିଛି। ସେଥିପାଇଁ କହୁଛି, ସ୍କୁଟରର ମଜା ତମେ କି ଜାଣିବ, ତମେ ତ ନିର୍ମୂଳୀ ଲତା। ସ୍କୁଟରର ମଜା ତମେ କି ଜାଣିବ, ତମେ ତ ନିର୍ମୂଳୀ ଲତା। ଯୁଆଡେ ଚଢିବ ତାକୁ ଖାଇଯିବ, ଲୁଟି ନବ ସବୁ ଟଙ୍କା।
ଏ ତମେ ଟୋକା ମାନେ ସବୁ ବହୁ ରୂପୀ ପରି ବଦଳାଉଥାଅ ରଙ୍ଗ।
ଉପରେ ଚଢି ଯାଉଛ ପୁରା, ସତେ ନା?
ତମେ ଟୋକା ମାନେ ସବୁ ବହୁ ରୂପୀ ପରି ବଦଳାଉଥାଅ ରଙ୍ଗ। ଏଇ ଯୋଉ ଗାମୁଛା ପରିକା ଗାର୍ଲଫ୍ରେଣ୍ଡ ଚେଞ୍ଜ କରୁଛ, ଏଇଟା ତମର କି ପ୍ରକାରିଆ ଢଙ୍ଗ?
ଭାଇ, ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓଉ ରାଇତା। ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓଉ ରାଇତା। ଏଇ କଇଜଙ୍ଗା ଟୋକା ମାନେ ଯଦି ରାଜି ହେବେ, ମ୍ୟାଡମଙ୍କର ସାଜିବେ, ତାଙ୍କ ପରୀକ୍ଷାରେ ପଡିବ, ଲେଖିକି ରଖିଥାଅ।
ଏତେ ଜଣ ମଉସା, ତମେ ତ ଟିକେ ଭାବି ଚିନ୍ତିକି ହାତଟା ଟେକ। କଣ କରିବି କହିଲ?
ମଉସା ତ ଖାଲି କନ କନ।
ମଉସା ମାନେ ବି ହାତ ଟେକୁଛ, ମାନେ ଏତେ ଜଣ ସମ୍ଭାଳିବା ପାଇଁ ଶକ୍ତି ଦରକାର, ମୋର ନାହିଁ।
ସେଥିପାଇଁ ଚିନ୍ତା କରନ୍ତୁ ଅଛି। ସେଥିପାଇଁ ଚିନ୍ତା କରନ୍ତୁ ଭାଇ, ସବୁଦିନ ଯଦି ଭାତ ଡାଲି ହବ ସେଥିରେ ମଜା ଅଛି କି? ସବୁଦିନ ଯଦି ଭାତ ଡାଲି ହବ ସେଥିରେ କି ଅଛି ସ୍ୱାଦ?
ମଝିରେ ମଝିରେ ଆଇଟମ ଚେଞ୍ଜ କରିବା ଆମ ଟୋକା ମାନଙ୍କର ସଉକ।
ସବୁ ଆଇଟମ ଦେହ ପାଇଁ ଭଲ ଭାବିବୁ ନାହିଁ ରେ ପୁଅ।
ଅସୁବିଧା କଣ?
ସବୁ ଆଇଟମ ଦେହ ପାଇଁ ଭଲ ଭାବିବୁ ନାହିଁ ରେ ପୁଅ, କୋଉ ଆଇଟମରେ ଯଦି ଅଧିକ ରାଗ ଥିବ ବୋହିଯିବ ସବୁ ଲୁହ।
ସେଥିପାଇଁ ଆମ ଟୋକା ମାନେ ରଖିଛନ୍ତି ଖମ୍ବା, ଦି ଢୋକ ମାରିଦେବେ, ରାଗ କୁଆଡେ ସାଙ୍ଗେ ସାଙ୍ଗେ ଛାଡିକି ପଳେଇବ, ଯିବ କି ନାହିଁ? ସେଥିପାଇଁ କହୁଛି, ତମ ହାଣ୍ଡି ଦେଖି ଆମେ ତରକାରୀ ସ୍ୱାଦ ଚାଖିବା ତାକତ ରଖିଛୁ। ତମ ହାଣ୍ଡି ଦେଖି ଆମେ ତରକାରୀ ସ୍ୱାଦ ଚାଖିବା ତାକତ ରଖିଛୁ। ତମ ଭଳି ଝିଅମାନେ ଯୋଉ କଇଜଗା ଟୋକା ସବୁ ଲୁଟୁଛ ନା, ତମକୁ ଦୂରରୁ ଜୁହାର ହଉଛି।
ଦେଖିଲ କେତେ ବେଲଜିଆ, ଦେଖିଲ ଏତେ କଥା କହିଲେ କିନ୍ତୁ ନାରୀକୁ ସମ୍ମାନ ଦେଇକି ନାରୀକୁ ମୁଣ୍ଡିଆ ଗୋଟେ ମାଇଲେ।
କଣ ପାଇଁ? ହଁ, ଟୋକା ମାନଙ୍କର ଗୁଣ
ମା ମାଉସୀ ମାନେ ଗୋଟେ ଜୋରରେ ତାଳି ଦିଅ।
ନିହାତି, ତାହେଲେ ତ ନିହାତି ଦବା କଥା।
Thank you, thank you.
ଯେହେତୁ ନାରୀକି ଆମେ ସମ୍ମାନ କରୁଛୁ, ନାରୀକି ଯେହେତୁ ସମ୍ମାନ କରୁଛୁ, ତାହେଲେ ତ ନିହାତି ମାରିବା କଥା, ହଁ କି ନାହିଁ?
ତ ଏତେ ନାରୀକୁ ସମ୍ମାନ କଲ ତ ହଁ ଠିକ ଅଛି, ସେଇଥିପାଇଁ କହିଦଉଛି ଭାଇ, ଅଙ୍ଗନବାଡିରୁ ପାଇଲଟ ଯାଏ ସବୁଠାରେ ନାରୀ ଆଗରେ।
କଣ ତମ ମନକୁ
ଅଙ୍ଗନବାଡିରୁ ପାଇଲଟ ଯାଏ ସବୁଠାରେ ନାରୀ ଆଗରେ। ଭାଇ, ଏ ନାରୀ ମାନେ ଯଦି ଏତେ ଟ୍ୟାଲେଣ୍ଟେଡ, ତମ ଭଳି ବାତେରା ଟୋକା ମାନଙ୍କୁ କିଏ ପଚାରେଛି?
ତମ ନାରୀ ମାନେ ସବୁ କେତେ ଟ୍ୟାଲେଣ୍ଟେଡ ଆମେ କରୋନା ଲକଡାଉନ ସଟଡାଉନ ଜାଣି ଯାଇଛୁ। ସେଥିପାଇଁ କହୁଥିଲି, ଲକଡାଉନରେ ମ୍ୟାଡମ ବାହା ହେଲେ ଆଜ୍ଞା, ସଟଡାଉନରେ କଲେ ଚଉଠି। ବାह ବାହ ବାହ, ଗୋଟେ ତାଳି। ଲକଡାଉନରେ ମ୍ୟାଡମ ବାହା ହେଲେ ଆଜ୍ଞା, ସଟଡାଉନରେ କଲେ ଚଉଠି। ଓ ମ୍ୟାଡମ, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲ କୋଉଠି? ସେଇଥିପାଇଁ କହୁଛି, କେତେ ତୁ ଫୁଲେଇ ହଉଚୁ ଲୋ ଗୋରି ଗୋରା ଚେହେରାଟା ପାଇଁ, କେତେ ତୁ ଫୁଲେଇ ହଉଚୁ ଲୋ ଗୋରି ଗୋରା ଚେହେରାଟା ପାଇଁ, ଭାଇ ବୟସ ବଢିଲେ ସବୁ ଓହଳି ପଡିବ, କେହି ପଚାରିବେ ନାହିଁ। ଯିବା ପରବର୍ତ୍ତୀ ଗୀତ ନେଇ ଆସୁଛୁ ଆପଣମାନଙ୍କ ପାଇଁ ସୁପର ଡୁପର।